ବିଶ୍ୱ ଶ୍ରମିକ ଦିବସ ଉପଲକ୍ଷେ ଶ୍ରମିକମାନଙ୍କ ସହ କିଛି ମୁହୂର୍ତ୍ତ। ଆଜି ହେଉଛି ଆନ୍ତର୍ଜାତିକ ଶ୍ରମିକ ଦିବସ ଅବସରରେ ଶ୍ରମିକମାନଙ୍କର ତ୍ୟାଗ, କର୍ତ୍ତବ୍ୟ ନିଷ୍ଠା ଓ ସମାଜ ପାଇଁ ଅବଦାନକୁ ମନେ ପକାଉଛି। ମେ ମାସ 1 ତାରିଖ 1886 ମସିହାରେ ଆମେରିକାରେ ଶ୍ରମିକମାନଙ୍କ ପ୍ରତି ଘୋର ଅତ୍ୟାଚାର କରାଯାଉଥିଲା। ସେ ସବୁର ପ୍ରତିବାଦରେ ସମସ୍ତ ଶ୍ରମିକଙ୍କର ମିଳିତ ଉଦ୍ୟମରେ ଏକ ବିଶାଳ ଶ୍ରମିକ ଆନ୍ଦୋଳନ ଆଜି ଦିନରେ କରାଯାଇଥିଲା। ଶ୍ରମିକମାନଙ୍କର ହକକୁ ନେଇ ଏହି ଆନ୍ଦୋଳନ କରାଯାଇଥିଲା। ଏହାପରେ ଯେଉଁଠି 15 ଘଣ୍ଟା ଲେଖାଏଁ ସେମାନଙ୍କୁ ଖଟାଯାଇ ତାର ପାରିଶ୍ରମିକ ଦିଆଯାଉନଥିଲା, ତେଣୁ ଏହି ଆନ୍ଦୋଳନରେ ଦୁଇ ଜଣ ଶ୍ରମିକ ପୋଲିସଙ୍କର ଗୁଳିରେ ମୃତ୍ୟୁବରଣ କରିଥିଲେ। ପରେ ଆନ୍ଦୋଳନଟି ତୀବ୍ର ହୋଇଥିଲା। ତାପରେ ଆମେରିକା ସରକାର ଏହି ଦିନକୁ ଆନ୍ତର୍ଜାତିକ ଶ୍ରମିକ ଦିବସ ରୂପେ ଘୋଷଣା କରିବା ସହ ଜଣେ ଶ୍ରମିକ ପ୍ରତିଦିନ 8 ଘଣ୍ଟା ଲେଖାଏଁ କାମ କରିବାକୁ ଅନୁମତି ଦେବା ସହ ସେମାନଙ୍କୁ ଘଣ୍ଟା ଅନୁଯାୟୀ ପାରିଶ୍ରମିକ ଦେବାକୁ ସ୍ୱୀକୃତି ଦେଇଥିଲେ। ତେଣୁ ଆପଣ ଦେଖୁଥିବା ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳର ଶ୍ରମିକମାନଙ୍କ ସହ କିଛି ମୁହୂର୍ତ୍ତ ଏବଂ ସମାଜସେବୀ ଇଞ୍ଜିନିୟର ଅମୂଲ୍ୟ କୁମାର ଜେନାଙ୍କ ଦ୍ୱାରା ଶ୍ରମିକମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇ ଶୁଭେଚ୍ଛା ଜଣାଇ ଦିଆଯାଉଥିଲା ଏବଂ ତାଙ୍କର ସମାଜ ପ୍ରତି ଯେଉଁ ଅବଦାନ ରହିଛି, ତାହା ଆଜିର ସମାଜରେ ବହୁ ଉଚ୍ଚକୋଟୀର। ତେଣୁ ଆମ ଚ୍ୟାନେଲ ତରଫରୁ ଅନ୍ତର୍ଜାତିକ ଶ୍ରମିକ ଦିବସ ଅବସରରେ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଇଯାଏ। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ବିମଳ କୁମାର ଦଳେଇ, ନରେନ୍ଦ୍ର ନାୟକ, ଟିକରଞ୍ଜନ ସେଠୀ, ଗଦାଧର ପୃଷ୍ଟି ସହଯୋଗ କରି ପଞ୍ଚଲିଙ୍ଗେଶ୍ୱର ଛକଠାରେ ଶ୍ରମିକମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।